ହେଲେ କାମରେ ନୁହଁ, ଲଙ୍କା ଏଡ଼େ ଏଡ଼େ ହେଲେ ରାଗ କମ୍। ମୁଁ କହିଲି ମାନେ ମୋ ବାଳ ଏଇଠି ରହିବେ।
ଇରେ ଲାଜବତୀ, ସିଏ ଗୋଟେ ବାଡୁଅ ଟୋକା, ଗୋଟିଏ ଘରେ ତମେ ରହିବ କେମିତି?
ଭାଇ ଭାଇ, ସେ ସେପଟ ଘରେ ଶୋଇବ, ମୁଁ ଏପଟ ଘରେ ଶୋଇବି।
ଘର ଏପଟ ସେପଟ କଣ କହୁଛୁ? ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଗଲା ପରେ ଏଠି କଣ ହବ ମୁଁ ଜାଣିବି କେମିତି?
କଣ ହବ? ନାଇଁ ନାଇଁ, କଣ ହବ? କିଛି ହବନି।
ହବନି କଣ?
କଣ ହବ ଆଉ?
ତମେ ସେମିତି ବ୍ୟସ୍ତ କାହିଁକି ହଉଛ ମ? ସରିଯାଉଛି ନା ଘୁରି ହେଇଯାଉଛି ମ? ତମେ ଜମା ସେମିତି ହୁଅନି।
ଆଁ? ଏ ଲାଜବତୀ, ତୁ ଜାଣିନୁ ଶଳା, ଆଜିକାଲି ଅଟୋବାଲା ଯୋଉ ଭଳିଆ ହଉଛନ୍ତି, ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ए आदमी, हम ऑटो वाला नहीं है।
ଆଉ ତୁ କଣ?
हम आंध्रा ट्रक बड़ी।
ତୁ ଶଳା ବେଶୀ ଡେଞ୍ଜର।
अरे 16 चकिया गाड़ी।
ହଁ?
ଜାଣିନ, କିଛି ଅସୁବିଧା ହବନି।
କଣ ମ? କଣ ସେଇଠି ରହିବେ।
ମୁଁ କହୁଛି ରହିବନି।
ମୁଁ କହିଲି ସେଇଠି ରହିବେ।
ସେ ରହିପାରିବନି।
କହିଲି ସେଇଠି ରହିବେ।
ଲାଜବତୀ, ମୁଁ ଟିକେ ରହିବି।
ହେଇ, ଯା।
ବାଳ ଭାଇ, ତମେ ଜମା ବ୍ୟସ୍ତ ହଉନି, ଟିକେ ଆଇଲ।
ଗଲା। ହଁ।
ସିଆଡ଼େ କଣ ଯିବ?
କାମ କର, ବହୁତ ସମୟ ହେଲା ଆସିଲଣି, ଝାଳ ଝାଳ ପୁରା ବୁଡ଼ିଗଲେଣି। ତମେ ଗୋଟେ କାମ କର, ଭିତରକୁ ଚାଲ, ଟିକେ ଫ୍ରେଶ ହେଇଯିବ। ମୁଁ ମୋ ନିଜ ହାତରେ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ଯା ଶଳା, ଇରେ ମୁଁ ନାଇଟ୍ ଡ୍ୟୁଟି କରି କରି ହାଲିଆ ହେଇକି ଆଇଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ରୋଷେଇ କରି ଖାଇବାକୁ ଡାକିଲୁଣୁ? ମୁଁ କଣ ଚାଟୁ ପୁଣି ପୁରା ଚାଟିଦେଲା।
ହେଲେ କାମରେ ନୁହଁ, ଲଙ୍କା ଏଡ଼େ ଏଡ଼େ ହେଲେ ରାଗ କମ୍। ମୁଁ କହିଲି ମାନେ ମୋ ବାଳ ଏଇଠି ରହିବେ।
ଇରେ ଲାଜବତୀ, ସିଏ ଗୋଟେ ବାଡୁଅ ଟୋକା, ଗୋଟିଏ ଘରେ ତମେ ରହିବ କେମିତି?
ଭାଇ ଭାଇ, ସେ ସେପଟ ଘରେ ଶୋଇବ, ମୁଁ ଏପଟ ଘରେ ଶୋଇବି।
ଘର ଏପଟ ସେପଟ କଣ କହୁଛୁ? ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଗଲା ପରେ ଏଠି କଣ ହବ ମୁଁ ଜାଣିବି କେମିତି?
କଣ ହବ? ନାଇଁ ନାଇଁ, କଣ ହବ? କିଛି ହବନି।
ହବନି କଣ?
କଣ ହବ ଆଉ?
ତମେ ସେମିତି ବ୍ୟସ୍ତ କାହିଁକି ହଉଛ ମ? ସରିଯାଉଛି ନା ଘୁରି ହେଇଯାଉଛି ମ? ତମେ ଜମା ସେମିତି ହୁଅନି।
ଆଁ? ଏ ଲାଜବତୀ, ତୁ ଜାଣିନୁ ଶଳା, ଆଜିକାଲି ଅଟୋବାଲା ଯୋଉ ଭଳିଆ ହଉଛନ୍ତି, ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ए आदमी, हम ऑटो वाला नहीं है।
ଆଉ ତୁ କଣ?
हम आंध्रा ट्रक बड़ी।
ତୁ ଶଳା ବେଶୀ ଡେଞ୍ଜର।
अरे 16 चकिया गाड़ी।
ହଁ?
ଜାଣିନ, କିଛି ଅସୁବିଧା ହବନି।
କଣ ମ? କଣ ସେଇଠି ରହିବେ।
ମୁଁ କହୁଛି ରହିବନି।
ମୁଁ କହିଲି ସେଇଠି ରହିବେ।
ସେ ରହିପାରିବନି।
କହିଲି ସେଇଠି ରହିବେ।
ଲାଜବତୀ, ମୁଁ ଟିକେ ରହିବି।
ହେଇ, ଯା।
ବାଳ ଭାଇ, ତମେ ଜମା ବ୍ୟସ୍ତ ହଉନି, ଟିକେ ଆଇଲ।
ଗଲା। ହଁ।
ସିଆଡ଼େ କଣ ଯିବ?
କାମ କର, ବହୁତ ସମୟ ହେଲା ଆସିଲଣି, ଝାଳ ଝାଳ ପୁରା ବୁଡ଼ିଗଲେଣି। ତମେ ଗୋଟେ କାମ କର, ଭିତରକୁ ଚାଲ, ଟିକେ ଫ୍ରେଶ ହେଇଯିବ। ମୁଁ ମୋ ନିଜ ହାତରେ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ଯା ଶଳା, ଇରେ ମୁଁ ନାଇଟ୍ ଡ୍ୟୁଟି କରି କରି ହାଲିଆ ହେଇକି ଆଇଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ରୋଷେଇ କରି ଖାଇବାକୁ ଡାକିଲୁ?
ଖାଇବ।
ଯଦି ଇଏ ଚାଟୁ ଚାଟୁ ପୁଣି ପୁରା ଚାଟିଦେଲା?
ହେଲେ କାମରେ ନୁହଁ, ଲଙ୍କା ଏଡ଼େ ଏଡ଼େ ହେଲେ ରାଗ କମ୍। ମୁଁ କହିଲି ମାନେ ମୋ ବାଳ ଏଇଠି ରହିବେ।
ଇରେ ଲାଜବତୀ, ସିଏ ଗୋଟେ ବାଡୁଅ ଟୋକା, ଗୋଟିଏ ଘରେ ତମେ ରହିବ କେମିତି?
ଭାଇ ଭାଇ, ସେ ସେପଟ ଘରେ ଶୋଇବ, ମୁଁ ଏପଟ ଘରେ ଶୋଇବି।
ଘର ଏପଟ ସେପଟ କଣ କହୁଛୁ? ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଗଲା ପରେ ଏଠି କଣ ହବ ମୁଁ ଜାଣିବି କେମିତି?
କଣ ହବ? ନାଇଁ ନାଇଁ, କଣ ହବ? କିଛି ହବନି।
ହବନି କଣ?
କଣ ହବ ଆଉ?
ତମେ ସେମିତି ବ୍ୟସ୍ତ କାହିଁକି ହଉଛ ମ? ସରିଯାଉଛି ନା ଘୁରି ହେଇଯାଉଛି ମ? ତମେ ଜମା ସେମିତି ହୁଅନି।
ଆଁ? ଏ ଲାଜବତୀ, ତୁ ଜାଣିନୁ ଶଳା, ଆଜିକାଲି ଅଟୋବାଲା ଯୋଉ ଭଳିଆ ହଉଛନ୍ତି, ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ए आदमी, हम ऑटो वाला नहीं है।
ଆଉ ତୁ କଣ?
हम आंध्रा ट्रक बड़ी।
ତୁ ଶଳା ବେଶୀ ଡେଞ୍ଜର।
अरे 16 चकिया गाड़ी।
ହଁ?
ଜାଣିନ, କିଛି ଅସୁବିଧା ହବନି।
କଣ ମ? କଣ ସେଇଠି ରହିବେ।
ମୁଁ କହୁଛି ରହିବନି।
ମୁଁ କହିଲି ସେଇଠି ରହିବେ।
ସେ ରହିପାରିବନି।
କହିଲି ସେଇଠି ରହିବେ।
ଲାଜବତୀ, ମୁଁ ଟିକେ ରହିବି।
ହେଇ, ଯା।
ବାଳ ଭାଇ, ତମେ ଜମା ବ୍ୟସ୍ତ ହଉନି, ଟିକେ ଆଇଲ।
ଗଲା। ହଁ।
ସିଆଡ଼େ କଣ ଯିବ?
କାମ କର, ବହୁତ ସମୟ ହେଲା ଆସିଲଣି, ଝାଳ ଝାଳ ପୁରା ବୁଡ଼ିଗଲେଣି। ତମେ ଗୋଟେ କାମ କର, ଭିତରକୁ ଚାଲ, ଟିକେ ଫ୍ରେଶ ହେଇଯିବ। ମୁଁ ମୋ ନିଜ ହାତରେ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ଯା ଶଳା, ଇରେ ମୁଁ ନାଇଟ୍ ଡ୍ୟୁଟି କରି କରି ହାଲିଆ ହେଇକି ଆଇଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ରୋଷେଇ କରି ଖାଇବାକୁ ଡାକିଲୁଣୁ? ମୁଁ କଣ ଥଣ୍ଡା ଖାଇବି?
ପଖାଳ ଅଛି, ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ରୋଷେଇ ହେଲେ ପୁଣି ଖାଇବ।
ଯଦି ଇଏ ଚାଟୁ ଚାଟୁ ପୁଣି ପୁରା ଚାଟିଦେଲା?
ଥୋଇବା।